ନମସ୍କାର, ଆପଣ ଦେଖୁଛନ୍ତି TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ପି.ଏମ୍. ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପ୍ରଥମ ପି.ଏମ୍. ଶ୍ରୀ ଉତ୍ସବ ପାଳନ କରାଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କୁମ୍ଭାରୀପୁଟ ପି.ଏମ୍. ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପ୍ରଥମ ଭାବରେ ପି.ଏମ୍. ଶ୍ରୀ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିକ୍ଷାକୁ ବିକଶିତ କରିବା ପାଇଁ ଏହା ଏକ ମାର୍ଗ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି।
ସମ୍ପାଦକ ଶରତ ଭାଇନା, କଂଗ୍ରେସ ସଭାପତି ତଥା ବିଧାୟକ ପ୍ରତିନିଧି ବଡ଼ ଭାଇ ଏଙ୍କେଟି ଭାଇନା, ସ୍ଥାନୀୟ ବୁଦ୍ଧିଜୀବୀ ବା ବରିଷ୍ଠ ଏହି ଅଞ୍ଚଳର ଜଣାଶୁଣା ମୋର ବଡ଼ ଭାଇ ଅଶୋକ ପଣ୍ଡା ଭାଇନା, ସମସ୍ତ
ଏଠାରେ ମୁଖ୍ୟ ବକ୍ତା ଭାବରେ ବନ୍ଧୁଗାଁ ବ୍ଲକର ମଙ୍ଗଳ ବିଭାଗର ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ ଉପସ୍ଥିତ ରହି ମଞ୍ଚରେ ଥିବା ରିବନ କାଟି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା ଓ ବ୍ଲକ ବିଜେଡ଼ି ସଭାପତି ଶ୍ରୀ ବାଲା ନାଗ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶରତ ପାତ୍ର, କଂଗ୍ରେସ ଦଳର ବନ୍ଧୁଗାଁ ବ୍ଲକ ବିଧାୟକ ପ୍ରତିନିଧି ଡି ଏଙ୍କେଟି, କଂଗ୍ରେସ ଦଳର ପୁରୁଖା ନେତା ଅଶୋକ ପଣ୍ଡା, ବିଦ୍ୟାଳୟର ଏସ୍ଏମ୍ସି ସଭାପତି ଲେଙ୍ଗୁ ହିକକା, ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ଚୌଧୁରୀ, କୁମ୍ଭାରୀପୁଟ ଏସ୍ଏସ୍ଡି କଲେଜର ଅଧ୍ୟାପକ ସୁରଜ କୁମାର ତରାଇ, ମଧୁବାବୁ ପଦ୍ମନ ନାୟକ, ବ୍ଲକ ଜିପିଡିଓ ଅମୀର ଅକ୍ଷୟ କୁମାର ପ୍ରଧାନ, କରୁଣାକର ସେନାପତି ଓ ଅନ୍ୟାନ୍ୟ ଭଦ୍ର ଓ ମୁଖ୍ୟ ବ୍ୟକ୍ତିଙ୍କୁ ସର୍ବପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଇବା ପରେ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ନିଜ ନିଜ ସ୍ଥାନ ଗ୍ରହଣ କରିବାକୁ କହିଥିଲେ। ଏହି ପି.ଏମ୍. ଶ୍ରୀ ଉତ୍ସବର ମୂଳ ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ ଯେପରି ଭଲରେ ପାଠକୁ ଅଧ୍ୟୟନ କରି ଭଲ ମଣିଷ ହୋଇ ନିଜେ ନିଜ ପାଦରେ ଠିଆ ହୋଇ ନିଜ ଜୀବନକୁ ସୁଦୃଢ଼ ଭାବରେ ବ୍ୟାପାର କିମ୍ବା ସରକାରୀ ହେଉ ବା ବେସରକାରୀ କାର୍ଯ୍ୟାଳୟଠାରେ କିଛି ପଦବୀରେ ସମ୍ପୃକ୍ତ ହୋଇ ଭଲରେ ଓ ଶାନ୍ତି ଶୃଙ୍ଖଳାର ସହ ନିଜର ଭବିଷ୍ୟତକୁ ଉଜ୍ଜଳ କରି ନିଜ ପରିବାର ସହ ଜୀବନକୁ ଅତିବାହିତ କରିବା ନେଇ ଆଜିର ମୂଳ ଲକ୍ଷ୍ୟ ଗଠନ କରିବାରେ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉପଦେଶ ଭାବରେ ଶିକ୍ଷାର ଆବଶ୍ୟକକୁ ନେଇ ଏହି ପି.ଏମ୍. ଶ୍ରୀ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ ହୋଇଅଛି।
ଭବାମି ସବିତಂ ନମାମି। ॐ त्वमेव माता च पिता त्वमेव त्वमेव बन्धुश्च।
ମୁଁ ଆପଣମାନଙ୍କର ବନ୍ଧୁଗାଁ ଥାନାର ଆଇଆଇସି ବୋଲି ଆପଣ ଡ୍ରେସ୍ରୁ ଜାଣିପାରୁଥିବେ, ପୋଷାକରୁ ପ୍ରାୟ ଅଳ୍ପ ବହୁତ ମୋତେ ମଧ୍ୟ ଚିହ୍ନି ସାରିଲେଣି। ଆଉ ମୁଁ ଏତିକି କହିବି, ମଞ୍ଚାସୀନ ସମ୍ମାନପ୍ରଦ ଅତିଥି ବନ୍ଧୁମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର ଆଉ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଯଥାମାନ୍ୟ। ଆଉ ମୁଁ ପ୍ରଥମେ କହିବି ଯେ ଆମର ଲିଡରସିପ୍ ଏ ପ୍ରୋଗ୍ରାମ କ'ଣ ହେଇଛି, ମୋତେ ମଞ୍ଚାସୀନ ଇଏ କରିଥିବା ଯୋଗୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଲିଡରସିପ୍ ମାନେ କ'ଣ? ଲିଡରସିପ୍
ଏଥିସହିତ ଏହି କାର୍ଯ୍ୟକ୍ରମ ପରିସରରେ ଛାତ୍ରଛାତ୍ରୀଙ୍କ ବୃତ୍ତିକୁ ନେଇ ଚାରିଟି ଷ୍ଟଲ୍ ମାଧ୍ୟମରେ ଆୟୋଜନ କରିଥିଲେ। ଏହି ଚାରୋଟି ଷ୍ଟଲ୍କୁ ନେଇ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଓ ଅତିଥି ବୃନ୍ଦଙ୍କ ସହ ଚାରିଟି ଷ୍ଟଲ୍ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କୁ ନେଇ ନିଜ ନିଜ ଷ୍ଟଲ୍ରେ ରହିଥିବା ଜିନିଷ ବିକ୍ରୟ ଓ ପଇସା କିପରି ଭାବରେ କମେଇ ପାରିବେ ଜଣେ ବ୍ୟକ୍ତି ତାକୁ ନେଇ ପଚାରି ବୁଝିଥିଲେ। ଏଥିରେ ଥିଲା ହେଲ୍ଥ ଡେସ୍କ, ଦୋକାନ ଯାତ୍ରା, ପି.ଏମ୍. ଶ୍ରୀ ବିଜନେସ୍ ମେଳା, ଆକାଂକ୍ଷା ଛାତ୍ର ପରିଷଦ, ଦି ଟ୍ୟାଲେଣ୍ଟ ଗ୍ୟାଲେରୀ ଓ ଆକାଂକ୍ଷା ମେଳା, ଇନ୍ସୁରାନ୍ସ ପରି ଓଡ଼ିଶା 36 ଭାବରେ ଷ୍ଟଲ୍ ଗୁଡ଼ିକ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତର ଉଜ୍ଜଳ ନିମନ୍ତେ ଏଥିରେ ଥିଲା କୃତି ଚିତ୍ରାଙ୍କନ, ଗଣିତ ଓ ଅନ୍ୟାନ୍ୟ କୃତି ଛାତ୍ର ଭାଗ ନେଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏଥିସହ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ବୃନ୍ଦ ସହ ତିନି ଜଣ ଗଣପ୍ରତିନିଧିଙ୍କୁ ମଧ୍ୟ ଭଲ ଗଣପ୍ରତିନିଧି ଭାବରେ ପି.ଏମ୍. ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ପରେ 4ଟାରୁ 6ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଓ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାବରେ ମନୋନୀତ ହୋଇଥିବା ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି ପି.ଏମ୍. ଶ୍ରୀ ଉତ୍ସବ କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ପଣ୍ଡା ପରିଚାଳନା କରିଥିଲେ ଓ ଏହାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହାୟତାରେ ହେବା ସହ ବନ୍ଧୁଗାଁ ଥାନା ଅଧିକାରୀ ଆଇଆଇସି ପ୍ରସନ୍ନ କୁମାର ମିଶ୍ର ଓ ଷ୍ଟାଫଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବନ୍ଧୁଗାଁ ବ୍ଲକରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.